ଏକୁଟିଆ ଏକୁଟିଆ ମାଛ ଖାଇଦେଲ, ଗୋଟେ ବାପା ପାଇଁ ଆଣିବା କଥା ନାହିଁ? ମୁଁ ଗୋଟେ ବାପା ତମର ହେବି। ଆଁ? ଆଣିବା କଥା କି ନାହିଁ କୁହ?
ପୁଅ ଦବ ବୋପାକୁ ନା ବୋପା ଦବ ପୁଅକୁ?
ହେ, ଆଜିକାଲି ପୁଅ ଦଉଛି ବୋପାକୁ। ଆଜ୍ଞା, ବାଦାମ କେତେ ରେଟ୍ ଅଛି? ଆଜ୍ଞା, ବାଦାମ କେତେ ରେଟ୍ ଅଛି? 70 ଟଙ୍କା। ଅଧା କେଜି କେତେ? 35।
ଧନିଆ, ଲେମ୍ବୁ, ଲଙ୍କା ତରକାରୀ ଆଉ ତା ସାଙ୍ଗରେ କୋବି ଭଜାକୁ ଶାଗ, ଆଉ ମସ୍ତ ଖାଇବା ତମର। ଆଉ ବନ୍ଧାକୋବି ଭଜା, ପଖାଳ ଆଉ ଦହି।
ପଖାଳଟା ହେଉଛି ସାଙ୍ଗମାନେ ଆମର ମୁଖ୍ୟ ଖାଦ୍ୟ। ପଖାଳ ଟିକେ ନ ଖାଇଲେ ଭଲ ଲାଗେନି ସକାଳୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି। ପ୍ଲିଜ୍ ଭାଇକୁ ଟିକେ ସପୋର୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନୂଆ ଥିଲେ। ସାଙ୍ଗମାନେ, କାଲିଠୁ ମୁଁ ଟିକେ ଦୁଃଖରେ ଅଛି, କାହିଁକିନା ମୁଁ ଯେଉଁଥିରେ ଭିଡ଼ିଓ ଏଡ଼ିଟିଂ କରେ, ମାନେ ଇୟରକଡ଼ ଦେଇକି କାନରେ, ସେଇଟା ମୋର ଆଜି ଛିଡ଼ି ଯାଇଛି। ଦେଖନ୍ତୁ, ଆକୁ ଫେଭିକ୍ୱିକ୍ ଲଗେଇକି ଆଜି ମୋତେ ଠିକ୍ କରିବାକୁ ପଡ଼ିବ, କାହିଁକିନା ନହେଲେ ଆଜି ମୁଁ ଭିଡ଼ିଓ ଏଡ଼ିଟିଂ କରିପାରିବିନି। ମୋ ଜେଜେମା ଅଛି ବୋଲି ଆମ ଘର ଚାରିପାଖ ଟିକେ ପରିଷ୍କାର ରହୁଛି। ସବୁବେଳେ ସେ ତାର ପରିଷ୍କାର ପରିଚ୍ଛନ୍ନ କରୁଛି। ଏଠି ଯେତେ ସବୁ ଅଳିଆ ଥିଲା ସେ ତାର ପୋଡ଼ୁଛି। ଜେଜେମା, ତୋତେ ବହୁତ ବହୁତ ଧନ୍ୟବାଦ, ଯାହା ହଉ ତୁ। ଦେଖନ୍ତୁ, ମୋ ଝିଅ ବାହାରିକି ପୁରା ରେଡ଼ି ହେଇଯାଇଛି। କୁଆଡ଼େ ଧନ ଯିବୁ ତୁ? ଜେପା ସାଙ୍ଗରେ କୁଆଡ଼େ ଯିବୁ? ଜେପା ସାଙ୍ଗରେ କୁଆଡ଼େ ଯିବୁ କହିଦେ। ଭୋଜି ଖାଇଯିବୁ କୋଉଠିକି? ଗୁଡୁଘର। ଗୁଡୁଘର କାଲି ଭୋଜି ଗଲାଣି, ତୁ ଆଜି ଭୋଜି ଖାଇଯିବୁ? ଏଁ ସାଙ୍ଗମାନେ, ମୋର ଦାନ୍ତ ଘଷା ସରିଯାଇଛି। ଦେଖିବା ଆଜି ମ୍ୟାଡ଼ାମ ସକାଳର ଖାଇବା କ'ଣ ବନେଇଛନ୍ତି। ଯାହା ହଉ, ଆଜି ମୋର ସାଙ୍ଗମାନେ ଫେଭରାଇଟ୍ ଖାଇବାଟା ହେଇଛି ଦହି। ଦହିଟା ମୁଁ ଭାରି ଭଲ ପାଏ। ଆଉ ବନ୍ଧାକୋବି ଭଜା ସାଙ୍ଗରେ ପଖାଳ। ଆଉ ବନ୍ଧାକୋବି ଭଜା, ପଖାଳ ଆଉ ଦହି।
ପଖାଳଟା ହେଉଛି ସାଙ୍ଗମାନେ ଆମର ମୁଖ୍ୟ ଖାଦ୍ୟ। ପଖାଳ ଟିକେ ନ ଖାଇଲେ ଭଲ ଲାଗେନି ସକାଳୁ।
ମୋର ସକାଳର ବ୍ରେକଫାଷ୍ଟ ଥିଲା ପଖାଳ, ଦହି। ଏବେ ମୁଁ ବାହାରିଲି ବ୍ୟାଗ୍ ଠିକ୍ କରିବା ପାଇଁ। ଏଇ ବ୍ୟାଗ୍ଟି ମୋର କାଲି ଛିଡ଼ି ଯାଇଛି ସାଙ୍ଗମାନେ। 500 ଟଙ୍କାର ବ୍ୟାଗ୍ଟା ଛିଡ଼ିଗଲା, ମୋତେ ବହୁତ ବାଧିଲା। ଦେଖନ୍ତୁ କ୍ୱାଲିଟି ବ୍ୟାଗ୍, ମୁଁ ଅନଲାଇନ୍ରେ ମଗାଇଥିଲି। ମୁଁ କାଲି ବହୁତ କଷ୍ଟରେ ଆକୁ ଧରିକି ଆସିଲି ଗଣ୍ଠେଇକି। ଏଇ ଯେ ବ୍ୟାଗ୍ରେ ମୁଁ ସବୁ ମୋର ଜିନିଷ ନିଏ, ଖାଇବାଠୁ ଆରମ୍ଭ କରିନା ପ୍ୟାଣ୍ଟ, ସାର୍ଟ, ମୋର ଡ୍ୟୁଟି ଜ୍ୟାକେଟ୍ ନିଏ। ଆଜି ମୋର ବି ସିଫ୍ଟ ଡ୍ୟୁଟି ଅଛି, ଆକୁ ଠିକ୍ ନ କଲେ ମୁଁ ଡ୍ୟୁଟି ଯାଇପାରିବିନି। ପ୍ଲିଜ୍ ହେଲ୍ପ ମି, ବ୍ୟାଗ୍ଟା ଛିଡ଼ି ଯାଇଛି, ଭାରି ଦୁଃଖ। ମୁଁ ବ୍ୟାଗ୍ଟା ଆଣିଥିଲି, ତମ ବିନା ସିଲେଇରେ ବି ମୋ ବ୍ୟାଗ୍ ଠିକ୍ କରିଦେଲ। ବ୍ୟାଗ୍ ରେଡ଼ି। ଯାହା ହଉ ବାବା, thank you, ବହୁତ ବହୁତ ଧନ୍ୟବାଦ। ଆଉ ମାନେ ଫାଇନାଲି ଆସିକି ମୁଁ ଘରେ ପହଞ୍ଚି ଯାଇଛି। ବ୍ୟାଗ୍ ମୋର ଠିକ୍ ହେଇଗଲା। ଟାଇମ୍ ବହୁତ ହେଇଗଲାଣି, ବ୍ୟାଗ୍ ଠିକ୍ ହେଇଯାଇଛି। ଆଉ ସାଙ୍ଗମାନେ, ଆଜି ଆଉ ଗାଧେଇବିନି, ଗାଧେଇବା ପାଇଁ ଆଉ ଟାଇମ୍ ନାହିଁ। ଗାଧେଇଲେ ଡ୍ୟୁଟି ମୁଁ ଯାଇପାରିବିନି, ଡ୍ୟୁଟି ଟାଇମ୍ ହେଇଗଲାଣି। ଆଜି ଖାଇବାରେ ସାଙ୍ଗମାନେ ଇଏ ତରକାରୀ ହେଉଛି ଆମର, କୋବି, ଛୁଇଁ ସବୁ ପଡ଼ିଛି, ଆଳୁ ବି ପଡ଼ିଛି। ସାଙ୍ଗମାନେ, ମୋ କୋଟ୍ ଠିକ୍ କରିବା ପାଇଁ ମୁଁ ଫେଭିକ୍ୱିକ୍ ଧରିକି ପଳେଇ ଆସିଛି। ଏବେ ଯାଉଛି କୋଟ୍ଟା ଠିକ୍ କରିବି, ନହେଲେ ମୁଁ ଭିଡ଼ିଓ ଏଡ଼ିଟିଂ କରିପାରିବିନି। ଏ କୋଟ୍କୁ ମୁଁ ବହୁତ ଭଲ ପାଏ। ଏଇଥିରେ ଇନଷ୍ଟା ଭିଡ଼ିଓ ବନାଏ, ଏଇଥିରେ ମୁଁ କାନରେ ଦେଇକି କାଟି କାଟିକି ଏଡ଼ିଟିଂ କରେ। କାଲି ଯେତେବେଳେ ଇଏ ଭାଙ୍ଗିଗଲା, ମୋତେ ବହୁତ ଦୁଃଖ ଲାଗିଲା। ମୁଁ ମିନିମମ୍ 10 ମିନିଟ୍ ଖଣ୍ଡେ ପୁରା ମନ ମାରିକି ବସିଲି। ଏବେ ଯାଉଛି ତାକୁ ଠିକ୍ କରିନେବି, ଫେଭିକ୍ୱିକ୍ ଧରିକି ପଳେଇ ଆସିଛି। ସାଙ୍ଗମାନେ, ମୋର ଫାଇନାଲି ରେଡ଼ି ହେଇଗଲା। 5 ଟଙ୍କାରେ ମୋର କାମ ହେଇଗଲା। ୟାକୁ ମୁଁ ସାଙ୍ଗମାନେ 800 ଟଙ୍କାରେ ନେଟ୍ରେ ମଗେଇଥିଲି, ଆମ୍ବ୍ରେନ୍ର ଇଏ। ସାଙ୍ଗମାନେ, ମୁଁ ଆଜି ଆଉ ଗାଧେଇନି, ଧୋଇ ଧୁଆଇକି ପଳେଇ ଆସିଲି। ଏବେ ଯାଉଛି ଖାଇବି। ତମେ ଆଉ ନ ଗପେଇକି ଭାତ ବାଢ଼, ଖାଇବା ହେଇଯାଇଛି ନା ସବୁ? ହେଇଗଲାଣି ତ? ମାନେ ମୁଁ ବାହାରିକି ରେଡ଼ି, ଖାଇବା ମୋର ବଢ଼ା ହେଇକି ରେଡ଼ି ହେଇଯାଇଛି। ଏବେ ମୁଁ ଖାଲି ଖାଇକି, ଜଲ୍ଦି ଟାଇମ୍ ହେଇଗଲାଣି, ପୁଣି ଡ୍ୟୁଟି ଯିବାକୁ ପଡ଼ିବ। ଆଜି ଅଗାଧୁଆରେ ଦୁଇ ଥର ମୁଁ ଖାଇଲିଣି ଭାତ, ଶାଗ ଆଉ କୋବି ଆଳୁ ଛୁଇଁ ତରକାରୀ, ଗୋଟେ ମସ୍ତ ଖାଇବାଟେ ହେଇଛି। ଏବେ ମୁଁ ଯାଉଛି ଖାଇବି। ନାତୁଣୀ ଭାରି ମଜାରେ ଖାଉଛ ତ? ଆଁ, ଏଇଟା ଗୋଟେ କ'ଣ ଗୋଟେ ଭଲ ଦଳା ଦଳିଟେ କରିଛ। ଆଁ, ଧନିଆ, ଲେମ୍ବୁ, ଲଙ୍କା ତରକାରୀ ଆଉ ତା ସାଙ୍ଗରେ କୋବି ଭଜାକୁ ଶାଗ, ଆଉ ମସ୍ତ ଖାଇବା ତମର। ଆଉ ହାଁ ମାନେ, ମୁଁ ଏବେ ଆସିକି ବସ୍ ଷ୍ଟପ୍ରେ ଅପେକ୍ଷା କରିଛି ବସ୍କୁ ପରମସପୁର ଛକରେ। ମୁଁ ଛକଟା ଆପଣମାନଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ, ଇଏ ହେଉଛି ପରମସପୁର ଛକ। ଏଇଠି ଆମେ ସବୁଦିନ ବସ୍କୁ ଅପେକ୍ଷା କରୁ। ଏଇଠୁ ଆମେ ବସ୍ରେ ଯାଉଛୁ ଡ୍ୟୁଟି, ଆଉ ଡ୍ୟୁଟିରୁ ଏଇଠି ଆସିକି ଓହ୍ଲାଉଛୁ, ଆଉ ଏଇଠି ଟାଙ୍କିରେ ବାଇକ୍ ରଖୁଛୁ। ସାଙ୍ଗମାନେ, ଇଏ ହେଉଛନ୍ତି ପରମସପୁର ଜଣେ ନାମୀ ଦାମୀ ପରିବା ଦୋକାନୀ। ଆଜ୍ଞା, ବାଦାମ କେତେ ରେଟ୍ ଅଛି? ଆଜ୍ଞା, ବାଦାମ କେତେ ରେଟ୍ ଅଛି? 70 ଟଙ୍କା। ଅଧା କେଜି କେତେ? 35। ବେପାର ଠିକ୍ ଠାକ୍ ଚାଲିଛି ତ? ମାନ୍ଦା ହେଲେ ବି ବସିଛୁ ଆଉ। ହଁ, ହଉ, ମାନେ ଆଜି ପାଇଁ ରହିଲି। ଆଜିର ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। ଆମର ବସ୍ ଆସିଲାଣି, ଦେଖା ହବ ପୁଣି ନେକ୍ସଟ ବ୍ଲଗ୍ରେ। ସେଥିପାଇଁ ତ ଭାଇକୁ ବିଦାୟ ଦିଅନ୍ତୁ। ରହିଲି, ଲଭ୍ you all, Jay Jagannath.
ଇଏ ହଉଛି ମୋର ବୁଢା ପୁଅ। ପୁଅ, ଆଜି କଣ ଖାଇକିନା ଆସିଛ କୁହ?
ପଖାଳ ଭାତ।
ପଖାଳ ସାଙ୍ଗରେ ଆଉ କଣ?
ଶାଗ ଭଜା।
ଶାଗ ଆଉ?
ମାଛ ଭଜା।
ମାଛ କଣ ମୋ ପାଇଁ କାହିଁ ଯେ? ଏକୁଟିଆ ଏକୁଟିଆ ମାଛ ଖାଇଦେଲ, ଗୋଟେ ବାପା ପାଇଁ ଆଣିବା କଥା ନାହିଁ? ମୁଁ ଗୋଟେ ବାପା ତମର ହେବି। ଆଁ? ମୋ ପୁଅ ଲୋ, ମୋ ପୁଅ, ମୋ ପୁଅ। ପଚାରିଦେଲୁ କଟୁଟୁ କୁଆଡ଼େ ଯାଇଥିଲୁ? ପଚାରିଦେ, କଟୁଟୁ କୁଆଡ଼େ ଯାଇଥିଲୁ? ଅଙ୍ଗନବାଡ଼ି ଯାଇଥିଲୁ? କେତେବେଳେ? କାଲି? ତୁ ପାଠ ପଢିଲୁ ନା? ହଁ, ଦେଖ ଧନ, ସିଏ ପାଠ ପଢିଲାନି, ତୁ କେବେ ପାଠ ପଢିବୁ କହ? ତୁ କେବେ ପାଠ ପଢିବୁ? ତୁ ଯିବୁ ଆଜି? ଯିବୁ?